Hi, good morning to all of you. Welcome to my YouTube channel Aradhana Kar. So ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, ବର୍ତ୍ତମାନ 4:40 ହେଇଛି। ତ ଆଜି କିଛି ଗୋଟେ ଘଟଣା ଘଟୁଛି। ମୁଁ ଟାଇମ୍ ଆପଣମାନଙ୍କୁ ଦେଖାଉଥିଲି, 4:40 ହେଇଛି ଆଣ୍ଡ ଘଟଣା ଘଟୁଛି ମାନେ ନୋ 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 ନୋ, କହିବିନି ବିଲକୁଲ ବି। ଗୋଟେ ବଢ଼ିଆ ଜାଗାକୁ ମୁଁ ଯାଉଛି, ମୋର ଫେଭରେଟ୍ ପ୍ଲେସ୍। ଆଣ୍ଡ ଆପଣମାନେ ମୋ ସହିତ କନେକ୍ଟ ହେଇକି ଥାନ୍ତୁ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ମୁଁ କୁଆଡ଼େ ଆଜି ଯାଉଛି ଏତେ ସକାଳୁ ସକାଳୁ ଉଠିକି, ସେଇଟା ବି ଆପଣମାନେ ଜାଣିପାରିବେ। ତ ମୁଁ ଏବେ ରେଡ଼ି ହେଇଯାଉଛି, ଦେନ୍ ଆପଣମାନଙ୍କ ସହିତ ପୁଣି ଥରେ କନେକ୍ଟ ହେବି। ମାଇ, ଆମେ ଯାଉଛେ କୁଆଡ଼େ? ମାଇ, ମାଇ, ମାଇ ବି ରେଡ଼ି ହେଇନାହାନ୍ତି, ମୁଁ ବି ରେଡ଼ି ହେଇନି। ସୋ ଆମକୁ ଟିକେ ଟାଇମ୍ ଲାଗିବ ରେଡ଼ି ହେବା ପାଇଁ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାପଡ଼ିଯିବ ଆଉ ଟିକେ ପରେ। Stay tuned, bye. Hi, so ready ହେଇଯାଇଛି ମୁଁ ଆଣ୍ଡ ସବୁ କିଛି କାମ ସରିଯାଇଛି। ଆଉ ଜଷ୍ଟ 5-10 ମିନିଟ୍ ପରେ ଆମେ ବାହାରିବୁ। ମୋର ଆଉ ମାଇଁଙ୍କର। ପୁରା ଅନ୍ଧାର ଅଛି, ଜଣା ନାହିଁ କେମିତି ଯିବୁ। ପୁଣି ଶୀତ ଦିନିଆ, କେହି ନଥିବେ ରାସ୍ତାରେ କି କ'ଣ, I don't idea, but ଅଟୋରେ ଯିବୁ। ତ ଅଟୋ ରାସ୍ତାରେ ଯାଇକି ହିଁ ଧରିବୁ। ଟିକେ ଘରୁ ଅଳ୍ପ ବାଟ ଚାଲିବା ପାଇଁ ପଡ଼ିବ। ବହୁତ ବଢ଼ିଆ ଜାଗାଟେ ମୁଁ ଯାଉଛି ଆଜି ଆଣ୍ଡ ବହୁତ ଖୁସି ଅଛି। ସମସ୍ତେ ଯେତେବେଳେ ଏଇ ଜାଗାକୁ ଯାଆନ୍ତି, ବହୁତ ଏକ୍ସାଇଟେଡ୍ ହେଇଯାଆନ୍ତି, ସବୁ ଦୁଃଖ କଷ୍ଟ ଟାୟାର୍ଡନେସ୍ ସବୁ ଭୁଲି ଯାଆନ୍ତି। ତ ମୋର ବି ସେଇଆ ଘଟୁଛି। ମୁଁ ମାଇଁଙ୍କ ସହିତ ଯିବି। ତ ଆପଣଙ୍କୁ ଦେଖାଉଛି ମୁଁ କ'ଣ ପିନ୍ଧିଛି ଆଜି। ୟେସ୍, ତ ମୁଁ ପୁରା ରେଡ଼ି ହେଇଯାଇଛି। ଓକେ, ମୁଁ ବାହାରି ସାରେ ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓ ସେୟାର କରିବି। Till then, take care. ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ବର୍ତ୍ତମାନ ଭିତରକୁ ଯାଉଛୁ।
2821 Howrah Chennai
ଏଇଟା ଷ୍ଟେସନ। ତ ଆମେ ବର୍ତ୍ତମାନ ମାଇ
କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 0282
ମାଇ, ମାଇ ପୁରା ଏପଟ ସେପଟ ଦେଖିବାରେ ବ୍ୟସ୍ତ। ଶୀତ ଲାଗୁଥିଲା ଜୋରସେ, କିନ୍ତୁ ବ୍ୟାଗ୍ ଉଠେଇ ସାରିଲା ପରେ ଆଉ ଶୀତ ଲାଗୁନି।
Your attention please. Train number 02821
show friends, ଆମେ ଯେଉଁ ଜାଗାକୁ ଯାଉଛୁ ଟ୍ରେନରେ ଯିବୁ। ତ ଟ୍ରେନରେ ବସି ସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ କନେକ୍ଟ ହେଉଛି। Okay, till then, take care. ମୁଁ ଆକ୍ଚୁଆଲି ଯାଇଥିଲି ଟିକେ ସ୍ନାକ୍ସ ଆଣିବା ପାଇଁକି। ମାଇଁ ସେଠି ବସିଛନ୍ତି। ଚିପ୍ସ ଆଣିଲି, ବିସ୍କୁଟ୍ସ ଆଣିଲି, କାହିଁକିନା ସେ ବ୍ରସ୍ କରିକି କିଛି ଖାଇନାହାନ୍ତି କି ମୁଁ ବି ଖାଇନି। ତ ଯେଉଁ ଜାଗାରେ ପହଞ୍ଚିବୁ ଆମେ, ସେଠି ନିହାତି ଭାବରେ 4-5 ଘଣ୍ଟା ଲାଗିଯିବ। ସୋ ଯାଇଥିଲୁ ଆମେ ବାସ୍। ବସିଛ ବସିଛ, ହଁ।
Shatabdi Special, platform number 8 पर आ रही है। Your attention please. Train number 02074 Bhubaneswar Howrah Jan Shatabdi Special has arrived.
Mai.
Platform number ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 02074 ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ସ୍ପେଶାଲ 1 ନମ୍ବର ପ୍ଲାଟଫର୍ମରେ
Mai, Mai. ଏଇ ଟ୍ରେନ୍ ପାଇଁ ବେଶୀ ଭିଡ଼ ହଉଥିଲା ନାଇଁ? ଦେଖ, ଷ୍ଟେସନ ଫାଙ୍କା ପୁରା।
02074 Bhubaneswar Howrah Jan Shatabdi.
Show train ଛାଡ଼ିଲା ବର୍ତ୍ତମାନ। ଆମେ ଯାଉଛୁ ଗୋଟେ ଜାଗାକୁ। ସେ ଜାଗାରେ ପହଞ୍ଚିକି ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। But till then, tata tata tata, Cuttack. ହଁ, ସୋ ଆମେ ଘୁମି ଘୁମି, ବହୁତ ଭିଡ଼ ହେଉଛି ଟ୍ରେନ୍। ଆମେ ରିଜର୍ଭେସନ୍ କରିକି ବି ବହୁତ ଭିଡ଼ରେ ବସୁଛୁ। କ'ଣ କରିବା, ଦିୱାଲି ଛୁଟି, ସମସ୍ତେ ଘରକୁ ଯାଉଛନ୍ତି, ସୋ that's Y ଭିଡ଼। ମାଇ, କ'ଣ ହେଲା?
ଆଜି ଅବସ୍ଥା?
ଯାହା ଅବସ୍ଥା ହେଲା।
ମୁଁ ତ ଟିକେ ବଞ୍ଚି ଯାଇଛି, ମାଇଁ ପୁରା କାନ୍ଧ ଫାନ୍ଧରେ ବ୍ୟାଗ ରଖି।
ନା, ମୁଁ କହିଲି ଟ୍ରେନଟା ଆସୁଛି ନା।
କାନ୍ଧରେ ରଖିଲେ ଜଲ୍ଦି ଜଲ୍ଦି ହବ ନା, ନହେଲେ ଗୋଡରେ ଗୋଡରେ ବାଜିବ। ତ ଟ୍ରେନ୍ ବି ବହୁତ ଭିଡ଼ ଅଛି। ସୋ ଆଉ କିଛି କହିବୁନୁ, ବହୁତ ଟାୟାର୍ଡ ଲାଗିଲାଣି। ଦେଖାଯାଉ କ'ଣ ଟିକେ ଖାଇବାକୁ ଆସିଲେ ଖାଇବୁ, ତାପରେ ପୁଣି ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ବାଏ। ସୋ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ଜଷ୍ଟ ଲଭ୍ ଇଟ୍। ବହୁତ ସୁନ୍ଦର ଜାଗା। ଏଇଟା କଟକ ଯାଜପୁର ପାଖାପାଖି। ସୋ ବହୁତ ସୁନ୍ଦର ଜାଗା ଏଇଟା। ଧାନ ମଣ୍ଡଳ, ୟେସ୍। ଲୋକମାନେ କହୁଥିଲେ, ମୁଁ ଶୁଣିନେଲି।
ଭଦ୍ରକ।
ତ ଶୋଇ ପଡ଼ିଥିଲି ମୁଁ। ଶୋଇକି ଉଠି ସାରିଲା ପରେ ମସଲା ମୁଢ଼ି ଖାଉଛି। ବାଲେଶ୍ୱରିଆ, ସୋ ଟିକେ ମସଲା ମୁଢ଼ି ନ ଖାଇଲେ ଭଲ ଲାଗେନି। ସୋ ଖାଉଛି ମସଲା ମୁଢ଼ି, ବହୁତ ଟେଷ୍ଟି। ତ ଟ୍ରେନରେ ଗଲାବେଳେ ମସଲା ମୁଢ଼ି ଖାଆନ୍ତୁ, ଆଉ କିଛି ଖାଆନ୍ତୁନି। So bye. So finally reveal ହେଇଗଲା କି ମୁଁ କୋଉଠି ଆସିକି ପହଞ୍ଚି ଯାଇଛି। ୟେସ୍, ଘରେ ରୂପସାରେ ପହଞ୍ଚିଲି। ବର୍ତ୍ତମାନ ଷ୍ଟେସନରେ ହିଁ ଅଛି। ବାପା ମା ସମସ୍ତେ ଆସିଛନ୍ତି ନେବା ପାଇଁ। ସୋ thank you, ଆପଣମାନେ ମୋ ସହିତ କନେକ୍ଟ ହେଇକି ରହିଲେ। ଆହୁରି ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ। ଯେହେତୁ ଘରେ ପହଞ୍ଚି ସାରିଲିଣି, ନୂଆ ନୂଆ ବ୍ଲଗ୍ ଆଣିବି। ତ ସେତେବେଳେ ପର୍ଯ୍ୟନ୍ତ take care, bye bye, love you all. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାପା, ମନେ ପଡୁଥିଲା?
ଯିବି ପା।
Okay, take care, bye bye. Subscribe my channel. So friends, ମୁଁ ଘରେ ପହଞ୍ଚି ଯାଇଛି। ଯେମିତିକି କହିଥିଲି କି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖା କରେଇବି ବାପା ମାଆଙ୍କ ସହିତ, କିନ୍ତୁ ହେଇପାରିଲା ନାହିଁ। ମୁଁ ଯାହା ମୋ ବାପାଙ୍କ ପାଇଁ ଗିଫ୍ଟ ଆଣିଥିଲି, ମାନେ ଦିୱାଲି ଡ୍ରେସ୍, ସେଇଟା ବର୍ତ୍ତମାନ ସେ ପିନ୍ଧିଛନ୍ତି ଆଣ୍ଡ ତାଙ୍କୁ କେମିତି ଲାଗୁଛି ତାଙ୍କ ପାଖରୁ ହିଁ ପଚାରିବା। ମୋ ହିରୋ ବାପା, କେମିତି ଲାଗୁଛି ଡ୍ରେସଟା?
Very nice.
Very nice. ପସନ୍ଦ ଆସିଲା?
Yeah.
ସେମିତି ଛୋଟ ଛୋଟ ଜିନିଷ ସମସ୍ତଙ୍କୁ ଖୁସି ଲାଗେ। ସେ ବାପା ହୁଅନ୍ତୁ କି ମା ହୁଅନ୍ତୁ, ଘରେ କେହି ସଦସ୍ୟ ହୁଅନ୍ତୁ, ଚେଷ୍ଟା କରନ୍ତୁ ଛୋଟ ଛୋଟ ଜିନିଷ ଦେଇକି ଖୁସି କରିବା ପାଇଁ। ମାଇନେ ରଖେନି ଆପଣ କେତେ ଟଙ୍କାରେ ଜିନିଷ କିଣୁଛନ୍ତି, ସେଇଟା ମାଇନେ ରଖେ ଯୋଉଟା ଆପଣ ନିଜ ହାର୍ଟରୁ ଦଉଛନ୍ତି। ସେ 100 ଟଙ୍କାରେ ଜିନିଷ ହଉ ପଛକେ ବାପା ମା ପିନ୍ଧିକି ଖୁସି ହେଇଯିବେ। ସେଇଟାଠୁ ବଡ଼ ଆଉ କିଛି ଲାଇଫରେ ନାହିଁ।
Love you.
And ମୁଁ ବାପାଙ୍କ ପାଖକୁ ଆସିଯାଇଛି। ତ ନୂଆ ବ୍ଲଗ ସହିତ ଆମେ ବାପ ଝିଅ ଆପଣମାନଙ୍କ ପାଖକୁ ଆସିବୁ। ବାଇ।
Love you.